ବଡ଼ ଖବର ଯାହା ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ର ସର୍ଭେ ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ ଏକ୍ସର ଚିତ୍ର, ଆମ୍ ଆଦମୀ ପାର୍ଟି 53ରୁ 57 ସିଟ୍ ପାଉଛି, ଭାରତୀୟ ଜନତା ପାର୍ଟି 11ରୁ 17 ଏବଂ କଂଗ୍ରେସକୁ ରେଡ୍ ସିଟ୍ ମିଳୁଛି। ଟିଭି 9ର ଏକ୍ଜିଟ୍ ପୋଲ୍ ସର୍ଭେ ମଧ୍ୟ ଆମ ସାମ୍ନାକୁ ଆସିଛି ଏବଂ ଟିଭି 9 କହୁଛି ଯେ ଆମ୍ ଆଦମୀ ପାର୍ଟି 54, ବିଜେପି 15 ଏବଂ କଂଗ୍ରେସ ଖାତାରେ 1। ସବୁଠି ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଅଧିକ ଆସନ। India news exit poll survey ମଧ୍ୟ ସାମ୍ନାକୁ ଆସୁଛି। ଇଣ୍ଡିଆ ନ୍ୟୁଜ୍ର ଚିତ୍ର ମଧ୍ୟ ସେଇଭଳି କିଛି ଚମକେଇ ଦେଲା ଭଳି ଆସୁଛି। ଆମ୍ ଆଦମୀ ପାର୍ଟିକୁ 53ରୁ 57, ବିଜେପିକୁ 11ରୁ 17, କଂଗ୍ରେସକୁ ମଧ୍ୟ 0ରୁ 2ଟି ସିଟ୍ ଦେଉଛନ୍ତି। ଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ସାମ୍ନାରେ, ଯେମିତି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ସର୍ଭେ ଆମେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ ଯେ କେମିତି ନ୍ୟୁଜ୍ ଏକ୍ସ ମଧ୍ୟ ଆପକୁ ଦେଉଛି 53ରୁ 57 ସିଟ୍, ବିଜେପି 11ରୁ 17, କଂଗ୍ରେସକୁ 0ରୁ 2। ଏବଂ ଟିଭି 9 ଏକ୍ଜିଟ୍ ପୋଲ୍ର ସର୍ଭେ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ସର୍ଭେ ଆସୁଛି। ଆମ୍ ଆଦମୀ ପାର୍ଟି 54, ଭାରତୀୟ ଜନତା ପାର୍ଟି 15 ଏବଂ କଂଗ୍ରେସ ଖାତାକୁ ଯାଉଛି ଗୋଟିଏ ଆସନ। India news exit poll survey ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ପେଡ଼ି ଖୋଲୁଛି। ଆମ୍ ଆଦମୀ ପାର୍ଟି 53ରୁ 57 ପାଉଛି, ଭାରତୀୟ ଜନତା ପାର୍ଟି 11ରୁ 17 ଏବଂ କଂଗ୍ରେସକୁ 0ରୁ 2ଟି ଆସନ ମିଳୁଛି। ଯାହା ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ସଂସ୍ଥା ତାଙ୍କର ଆକଳନ ରଖୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଟିଭି ସାମ୍ନାରେ ଆପଣଙ୍କୁ ଦେଖାଉଛୁ ଏବଂ ଯାହା ଆମ୍ ଆଦମୀ ପାର୍ଟିକୁ ବର୍ତ୍ତମାନ ସମୟରେ ସବୁ ଏକ୍ଜିଟ୍ ପୋଲ୍ ସରକାର ଗଢ଼ିବା ପାଇଁ ତାଙ୍କର ଚିତ୍ରରେ ଦେଖାଉଛନ୍ତି, ଯାହା ସର୍ଭେ ସେମାନେ କରିଛନ୍ତି। ଟିଭି 9 ଏକ୍ଜିଟ୍ ପୋଲ୍ ମଧ୍ୟ ସେଭଳି କିଛି କଥା କହୁଛି। ଟିଭି 9 ମଧ୍ୟ ଆମ୍ ଆଦମୀ ପାର୍ଟିକୁ 54ଟି ଆସନ ଦେଉଛି, ଭାରତୀୟ ଜନତା ପାର୍ଟି 15, କଂଗ୍ରେସକୁ 1। ଅର୍ଥାତ୍ କୋଉଠି ନା କୋଉଠି 55 60 ଏ ଭିତରେ ରହୁଛି ଆମ୍ ଆଦମୀ ପାର୍ଟିର ଆସନ। ଏବଂ ଅନ୍ୟ ସେକେଣ୍ଡରେ ଏଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ପୂର୍ବଥର ଖାତା ଖୋଲି ପାରିନଥିଲା, ଏଥର ମଧ୍ୟ 1ରୁ 2ଟି ଆସନ ଦେଖାଉଛି।